ନମସ୍କାର, ନ୍ୟୁଜ୍ ଓଡ଼ିଶା 24/7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନିଲ। ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ଶାସକ ବିଜେଡି। ବିଜେଡି ପକ୍ଷରୁ ରାଜ୍ୟର ବିଭିନ୍ନ ବ୍ଲକ, ସଦର ମହକୁମା ମାନଙ୍କରେ ବିକ୍ଷୋଭ କରାଯାଇଥିଲା। ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଦୀର୍ଘ 5 ଘଣ୍ଟା କାଳ ବିଭିନ୍ନ ସ୍ଥାନରେ ହରତାଳ କରାଯାଇଥିଲା। ଦଳ ପକ୍ଷରୁ ବିଭିନ୍ନ ସ୍ଥାନମାନଙ୍କରେ ଟାୟାର ଜାଳି ପିକେଟିଂ କରାଯାଇଥିଲା। ତେବେ ଅତ୍ୟାବଶ୍ୟକ ସେବାକୁ ଏହି ହରତାଳରୁ ବାଦ୍ ଦିଆଯାଇଛି। ବନ୍ଦ ପ୍ରଭାବରେ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଜେଡି ପକ୍ଷରୁ ଏହାକୁ ଶାନ୍ତିପୂର୍ଣ୍ଣ ଉପାୟରେ କରାଯାଉଥିଲେ ହେଁ କିଛି ସ୍ଥାନରେ ହିଂସା ଦେଖିବାକୁ ମିଳିଥିଲା। ଏବେ ଦେଖିବା ଭୁବନେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ, କେଉଁଝରର କିଛି ଦୃଶ୍ୟ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ହରତାଳ କରିଛି ବିଜେଡି। ବିଭିନ୍ନ ସ୍ଥାନରେ ଟାୟାର ଜାଳିବା ସହ ପିକେଟିଂ କରାଯାଇଥିଲା। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଥିଲା। ବିଜେଡିର ନେତା ଓ କର୍ମୀମାନେ ରାସ୍ତାରେ ଟାୟାର ଜାଳିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ବନ୍ଦର ପ୍ରଭାବ ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝରରେ ମଧ୍ୟ ଦେଖିବାକୁ ମିଳିଥିଲା। ଅନୁଗୁଳର ବିଧାୟକ ରଜନୀକାନ୍ତ ସିଂଙ୍କ ସମେତ ବିଜେଡିର ନେତା ଓ କର୍ମୀମାନେ ତୈଳ ଦର ବୃଦ୍ଧି ପ୍ରତିବାଦ କରିଥିଲେ। ସମାନ ସ୍ଥିତି ମଧ୍ୟ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଥିଲା। ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ଚକା ବନ୍ଦ ଆନ୍ଦୋଳନ କରାଯାଇଥିଲା। ତେବେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଆମ୍ବୁଲାନ୍ସ ସେବା ଓ ସ୍କୁଲ ସେବାକୁ ବାଦ୍ ଦିଆଯାଇଥିଲା। ସେପଟେ କେନ୍ଦୁଝରରେ ବସ୍, ଟ୍ରେନ୍, ସରକାରୀ ଅଫିସ, ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା, ଯାହାଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେପଟେ ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, ଚମ୍ପୁଆ, ମୟୂରଭଞ୍ଜର କିଛି ଦୃଶ୍ୟ। ତୈଳ ଦର ବୃଦ୍ଧି ପ୍ରତିବାଦରେ ସୁବର୍ଣ୍ଣପୁରରେ ମଧ୍ୟ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେଡି ସଦର ମହକୁମା, ଜିଲ୍ଲା ସଦର ମହକୁମା ସମେତ ବୀରମହାରାଜପୁରଠାରେ ବିଜେଡି କର୍ମୀମାନେ ରାସ୍ତାରୋକ କରିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି ନେଇ ପ୍ରତିବାଦ କରିଥିଲେ। ଅନ୍ୟପଟେ ସମାନ ସ୍ଥିତି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଥିଲା। ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ। ସେପଟେ ବିଜେଡିର 5 ଘଣ୍ଟିଆ ହରତାଳ ପରିପ୍ରେକ୍ଷୀରେ ମୟୂରଭଞ୍ଜ କୁଳିଅଣାଠାରେ 18 ନମ୍ବର ଜାତୀୟ ରାଜପଥରେ ବିଜେଡି କର୍ମୀମାନେ ବସି ରହିଥିବାରୁ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ସ୍ଥାନୀୟ ଦୋକାନ ବଜାର ସମେତ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ମହାନା ପ୍ରମୁଖ ଉପସ୍ଥିତ ଥିଲେ। ଚମ୍ପୁଆରେ 5 ଘଣ୍ଟିଆ ବନ୍ଦ ପାଳନ ସମ୍ପୂର୍ଣ୍ଣ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଚମ୍ପୁଆ ବ୍ଲକ ସଭାପତି ଚୂଡ଼ାମଣି ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିଜେଡି କର୍ମୀମାନେ ପ୍ରବଳ ବର୍ଷା ସତ୍ତ୍ୱେ ବନ୍ଦକୁ ସଫଳ କରିଥିବା ଦେଖିବାକୁ ମିଳିଛି। ବନ୍ଦ ପ୍ରଭାବରେ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା। ଏହା ଥିଲା ବିଜେଡି ପକ୍ଷରୁ 5 ଘଣ୍ଟିଆ ହରତାଳର କିଛି ଅଂଶ।